ହୁତୁ ହୁତୁ ହୋଇ ଜଳିଯାଉଛି ଘର। କିଛି ଭାବିବା ଆଗରୁ ଜଳି ପୋଡ଼ି ପାଉଁଶ ଆମର ଚାଳ ଘର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ପଞ୍ଚାୟତର ନାଇକାଣୀପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଜଳିଗଲା 10ରୁ 12 ବଖରା ଘର। ନିଆଁରେ ବସି ଭୂତ ହୋଇଗଲା 10ରୁ 12ଟି ପରିବାର ଘର। ଅଗ୍ନିକାଣ୍ଡର କାରଣ ଜଣାପଡ଼ୁନଥିବା ବେଳେ ସୂଚନା ଅନୁଯାୟୀ ନାଇକାଣୀପଲ୍ଲୀ ଗ୍ରାମର ମଝି ସାହିରେ ଥିବା ରାଜନ ଖୁଣ୍ଟିଆଙ୍କ ଘରୁ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଚାଳଘର ଗୁଡ଼ିକୁ ନିଆଁ ବ୍ୟାପି ଗ୍ରାମର ଜୟ ଖୁଣ୍ଟିଆ, ରାଜନ ଖୁଣ୍ଟିଆ, ଲକ୍ଷ୍ମଣ ଗୌଡ଼, ଛାୟା ଗୌଡ଼, ମେଳିଆ ଗୌଡ଼, ପୁରୁଷୋତ୍ତମ ସ୍ୱାଇଁ, ହଜାରୀ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ତ୍ରିନାଥ ଗୌଡ଼, ବସନ୍ତ ରାଉତ ଓ ପଠାଣ ଖୁଣ୍ଟିଆଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ସହ ସମସ୍ତ ଖାଦ୍ୟଙ୍କ ସାମଗ୍ରୀ ଓ ଆସବାବପତ୍ର ସହ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କୋଦଳା ଓ ଖଲିକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିଥିବା ଗରିବ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ଦ ଉତ୍କଳ.in।